ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣ ସଭିଏଁ ବହୁତ ଭଲ ଭାବରେ ଥିବେ ଓ ସମସ୍ତେ ସୁସ୍ଥ ଭାବରେ ଥିବେ। ତ ଆମ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ଭାବରେ ରଖିଥିବେ, ମୁଁ ଯାହା ଆଶା କରୁଛି, ଓ ଆଗକୁ ମଧ୍ୟ ଆପଣଙ୍କୁ ଭଲ ଭାବରେ ରଖିବେ, ଯାହା ମୁଁ ଚାହୁଁଛି। ତ ଫ୍ରେଣ୍ଡସ୍ ମାନେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନାର। ତ କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ତ ସବୁ ଚାଷୀମାନଙ୍କ ପାଇଁ। ଆମ ଓଡ଼ିଶାରେ ଯଦି ଚାଷୀମାନେ ଅଛନ୍ତି, ତ ତାଙ୍କ ପାଇଁ ମୁଖ୍ୟତଃ। ତ ଏ ଭିଡ଼ିଓ ଦେଖିଲେ ନିଶ୍ଚିତ ଏ ଭିଡ଼ିଓଟି ବହୁତ ତାଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ହେବ ଓ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ଫ୍ରେଣ୍ଡସ୍ ମାନେ। ତ ଏମିତି ଆଉ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ତ ନିଶ୍ଚିତ ସବସ୍କ୍ରାଇବ୍ ବଟନ୍କୁ ଟିପି ଦିଅନ୍ତୁ, ହେଲା। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ଦେଖନ୍ତୁ, କାଲିଆ ଯୋଜନାରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି ହେଉଛି, ଆପଣ ସ୍କ୍ରିନ୍କୁ ଦେଖିକି ଜାଣି ସାରିଥିବେ ଅଲରେଡ଼ି। ତ ଅପଡ଼େଟ୍ଟି ହେଉଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ ନେଇକି, ହେଲା। ତ ଦେଖନ୍ତୁ, ଯେଉଁଟା ଆଜି ଯେଉଁଟା 3, ଆଜି ହେଉଛି 3 ତାରିଖ, 11 ମାସ 2022। ଏହି ତାରିଖ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଶୋ ହେଉଥିବ। ତ ଆଜି ଯେଉଁଟା ପୁଣି ଥରେ ଯେଉଁଟା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ ରିଓପନ୍ କରାଯାଇଛି ତ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନେ କରି ନ ପାରୁଥିଲେ ପୂର୍ବରୁ, ଯେଉଁଟା ବନ୍ଦ ହୋଇଥିଲା କିଛି ଦିନ ପାଇଁ, ତ ସେମାନେ ନିଶ୍ଚିତ ଖୁସି ହେବେ ଏହି ଅପଡ଼େଟ୍ଟି ଦେଖିକି। ତ ତାଙ୍କ ବହୁତ ବଡ଼ ଅପଡ଼େଟ୍ଟି ଅଟେ, ବହୁତ ବଡ଼ ଅପଡ଼େଟ୍ ତାଙ୍କ ପାଇଁ ଅଟେ। ତ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟା ଯଦି ଆମେ କ୍ଲିକ୍ କରିବା, ତ ଫ୍ରେଣ୍ଡ ଦେଖନ୍ତୁ, କ୍ଲିକ୍ କରିବା, ଫ୍ରେଣ୍ଡ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ। ତ ଦେଖିବା ଓପନ୍ ହୋଇଛି କି ନାହିଁ। ତ ଦେଖନ୍ତୁ ଭାଇ, ଏପର୍ଯ୍ୟନ୍ତ ଦେଖନ୍ତୁ, ଏହି ଫର୍ମଟି ଓପନ୍ ହୋଇଯାଇନି। କିନ୍ତୁ ସ୍କ୍ରିନ୍ରେ ଯେଉଁଟା ଦେଖାଯାଉଛି ଯେ 3 ତାରିଖ 11 ମାସ 2022, ଯେଉଁଟା ପୁଣି ରିଓପନ୍ କରାଯିବ ଓ ଯେଉଁଟା ବନ୍ଦ ହେବ ଆର ମାସରେ। ତ ଯେଉଁଟା ଅଲରେଡ଼ି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ତ ନିଶ୍ଚିତ ଏଇଟା କିଛି ସମୟ ପରେ ଯେଉଁଟା ଓପନ୍ ହେଇଯିବ। ତ ବର୍ତ୍ତମାନ ଏଇଟା ସ୍ଥଗିତ ଦେଖାଯାଉଛି, ହେଲା। କିଛି କିଛି ସମୟ ପରେ ନିଶ୍ଚିତ ଏଇଟା ଓପନ୍ ହେବ। ତ ଚାଷୀମାନଙ୍କ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଅଟେ। ତ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଥିଲେ, ସେମାନେ କରିପାରୁନଥିଲେ ବନ୍ଦ ହେବା କାରଣରୁ, ତ ସେମାନେ ନିଶ୍ଚିତ କରିପାରିବେ ବର୍ତ୍ତମାନ। ତ ଆଜି ନିଶ୍ଚିତ ଖୋଲିବ। ତ ଟିକିଏ ଅପେକ୍ଷା କରନ୍ତୁ, କିଛି ସମୟ ପରେ ନିଶ୍ଚିତ ଖୋଲିବ ଏଇଟା। ତ ଆପଣଙ୍କୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା କାଳିଆ ଯୋଜନାର, ତ ଆପଣ ମୁଁ ବତେଇଦେଲି। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡମାନେ, ତ ରହୁଛି।